ବିବାଦରେ ଖୋର୍ଦ୍ଧା ଷ୍ଟାଡିୟମ। ଚଞ୍ଚକତା କରାଯାଇ ଷ୍ଟାଡିୟମକୁ ଏକ ନିର୍ଦ୍ଦିଷ୍ଟ ସଂଗଠନକୁ ଲିଜ୍ ସୂତ୍ରରେ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ସରକାରୀ କାର୍ଯ୍ୟାଳୟରେ ବିନା ଦସ୍ତଖତ, ଚିଠି ନମ୍ବର ଓ ତାରିଖ ନଥିବା ନୋଟିସ୍ ମରାଯିବାକୁ ନେଇ ବୁଦ୍ଧିଜୀବୀ ଓ କେତେକ ସଂଗଠନ ଆପତ୍ତି ଉଠାଇଛନ୍ତି। ସେପଟେ ଏନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛି ପ୍ରଶାସନ।
ଏ ହେଉଛି ଖୋର୍ଦ୍ଧା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ବାହାରେ ଲଗାଯାଇଥିବା ନୋଟିସ୍। ଷ୍ଟାଡିୟମକୁ ଖୋର୍ଦ୍ଧା ସ୍ପୋର୍ଟସ ଆସୋସିଏସନକୁ ଲିଜ୍ରେ ଦେବା ପାଇଁ ଆରମ୍ଭ ହୋଇଥିବା ପ୍ରକ୍ରିୟାରେ କାହାରି ଆପତ୍ତି ଥିଲେ ଅଭିଯୋଗ କରିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ହେଲେ ନା ଏହି ନୋଟିସ୍ରେ କାହାର ଦସ୍ତଖତ ଅଛି ନା ଚିଠି ନମ୍ବର। ତେଣୁ ଖୋର୍ଦ୍ଧା ଷ୍ଟାଡିୟମକୁ ଏକ ନିର୍ଦ୍ଦିଷ୍ଟ ସଂଗଠନକୁ ଲିଜ୍ ସୂତ୍ରରେ ଦେବାକୁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ ହୋଇଛି।
ଏବେ ଶୁଣାଯାଉଛି ଆର୍ଆଇ ଅଫିସରେ ଏକ ମରା ହେଇଛି, ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠାନକୁ ଏ ସରକାରୀ ଜାଗା ଲିଜ୍ ସୂତ୍ରରେ ଦିଆଯିବ। ସେଥିରେ କୌଣସି ତାରିଖ ନାହିଁ, ଖାତା ନମ୍ବର ନାହିଁ, ପ୍ଲଟ୍ ନାହିଁ ଏବଂ ଚିଠି ନମ୍ବର ମଧ୍ୟ ନାହିଁ। ଏହାକୁ ଚଞ୍ଚକତା କରି ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ମାଧ୍ୟମରେ ଅନୁଷ୍ଠାନକୁ ଦିଆଯିବା ପାଇଁ ଅଫିସରମାନେ ଚେଷ୍ଟା କରୁଛନ୍ତି ବୋଲି ଏହି ନୋଟିସରୁ ଜଣାପଡ଼ୁଛି।
ଯେତେବେଳେ ଏ ଷ୍ଟାଡିୟମଟି କରାଯାଉଛି, ଷ୍ଟାଡିୟମର ଉନ୍ନତି ଯଦି ଆମେ ସମସ୍ତଙ୍କୁ ନ ନେଇକି କରିବା, ତାହେଲେ ଷ୍ଟାଡିୟମର ଉନ୍ନତି ହେଇପାରିବ ନାହିଁ। ବ୍ୟକ୍ତି ବିଶେଷକୁ ନେଇକି ଯଦି ଉନ୍ନତି ଚାହିଁବା, ତାହେଲେ ଷ୍ଟାଡିୟମର ଉନ୍ନତି ହେଇପାରିବ ନାହିଁ।
ସେପଟେ ଅନେକ ସଂଗଠନ ପକ୍ଷରୁ ପ୍ରାୟ 7 ଏକର ପରିମିତ ଏହି ଷ୍ଟାଡିୟମକୁ ନିଜ ଦଖଲରେ ରଖିବାକୁ ବିଭିନ୍ନ ସମୟରେ ମାମଲା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି। ଏଭଳି ବିବାଦୀୟ ସ୍ଥିତି ପାଇଁ କିଛି ବର୍ଷ ହେଲା ସର୍ବଭାରତୀୟ ଓ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ମଧ୍ୟ ବନ୍ଦ ହୋଇଗଲାଣି। ତେବେ 1963 ମସିହାରୁ ଏହି ଷ୍ଟାଡିୟମ ନିଜ ଦଖଲରେ ଥିବା ସହ 2009ରେ ଲିଜ୍ ସୂତ୍ରରେ ପାଇବାକୁ ପ୍ରଶାସନକୁ ଆବେଦନ କରାଯାଇଥିବା କହିଛି ଖୋର୍ଦ୍ଧା ସ୍ପୋର୍ଟସ ଆସୋସିଏସନ। ଏପଟେ ତହସିଲଦାର କହିଛନ୍ତି, ପ୍ରକ୍ରିୟାରେ ତ୍ରୁଟି ଥିବାରୁ ପୁଣି ପଦକ୍ଷେପ ନିଆଯିବ।
ଆମର 1933 ମସିହାରୁ ଖୋର୍ଦ୍ଧା ସ୍ପୋର୍ଟସ ଆସୋସିଏସନ୍ ଦଖଲ ଉପରେ ଅଛି। ଯେହେତୁ 1964 65ରେ ଲିଜ୍ ସାଙ୍କସନ୍ ଅଲରେଡ଼ି ହେଇଯାଇଥିଲା, RDC କରିଦେଇଥିଲେ। ଯେହେତୁ ପ୍ରିମିୟମଟା ଆମେ ଦେଇପାରିନଥିଲୁ, ଫେର୍ ସେ ଆମେ ଆପ୍ଲାଏ ଯେତେବେଳେ କଲୁ, RDC ଆମକୁ ଡାଇରେକ୍ସନ୍ ଦେଲେ, ତୁମେ ଫ୍ରେଶ୍ ଲିଜ୍ ଆପ୍ଲାଏ। ଆମେ ସବୁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ ଏବଂ ହାଇକୋର୍ଟରେ ଯେଉଁ କେସ୍ କରିଥିଲେ, ଡାଇରେକ୍ସନ୍ ମଧ୍ୟ ହାଇକୋର୍ଟ ସେୟା ଦେଇଥିଲା ଯେ ତୁମେ ଆଉ ଥରେ ତହସିଲଦାରଙ୍କ ସହିତ ନେଗୋସିଏସନ୍ କରିକି ତୁମେ ଯେମିତି ଫାଇନାଲ୍ କରିବା କଥା କରିବ।
ଖୋର୍ଦ୍ଧା ଜିଲ୍ଲାର ସ୍ପୋର୍ଟସମ୍ୟାନ୍ ମାନେ ଏହାଦ୍ୱାରା ଭିକ୍ଟିମ୍ ହେଇଛନ୍ତି ଏବଂ ସେମାନେ ପ୍ରଭାବିତ ହେଇଛନ୍ତି। ସେମାନଙ୍କର ଯେଉଁ ଖେଳ କସରତ କରିବା ପାଇଁ ଯେଉଁ ତାଙ୍କର ଯେଉଁ ବୟସାନୁପାତିକ ଯେଉଁ ଉଦ୍ୟୋଗ, ସେଇଟା ମଧ୍ୟ ବ୍ୟାଘାତପ୍ରାପ୍ତ ହୋଇଛି।
ଯେକୌଣସି ଲିଜ୍ର ଅଧିକାରୀ ହେଲେ କଲେକ୍ଟର କିମ୍ବା ସରକାର। ତହସିଲଦାରଙ୍କ ତରଫରୁ ଏଭଳିଆ କୌଣସି ଲିଜ୍ ଦିଆଯାଏ ନାହିଁ। ଆମେ କେବଳ ପ୍ରୋସେସ୍ କରିକି ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣୁ କିମ୍ବା ସରକାରଙ୍କ ପାଖକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ପଠାଯାଏ। ତେଣୁ ଏଇଭଳିଆ ଯେତେବେଳେ ଆମ ପାଖକୁ ଗୋଟାଏ ଅଭିଯୋଗ ଆସିଛି, ଆମେ ଏହା ଭିତରେ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବୁ।
ଏ ସମୁଦାୟ ଘଟଣାରୁ ବାହାରୁଛି ଖେଳକୁ ନେଇ ଚାଲିଥିବା ରାଜନୀତିର କୁତ୍ସିତ ଗନ୍ଧ। ଆଉ ଏହାଦ୍ୱାରା ବେଶ କ୍ଷତିଗ୍ରସ୍ତ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର କ୍ରୀଡ଼ା ଏବଂ କ୍ରୀଡ଼ାବିତମାନେ, ଯାହା କିନ୍ତୁ ହେବା କଥା ନୁହେଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।